ହ୍ୟାଲୋ ଗାଇଜ୍, ମୁଁ ସୁବ୍ରତ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଘରୁ ବାହାରିକି ଯାଉଛି। ଦେଖିବା ଆମ ଛକରେ ବସିକି ପିଲାମାନେ କ'ଣ ଥଟ୍ଟା ମଜା କରୁଛନ୍ତି, କ'ଣ ଇଏ କରୁଛନ୍ତି। ତାଙ୍କର ତ କିଛି କାମ ଧନ୍ଦା ନାହିଁ। ସକାଳ 8ଟାରେ ଉଠିବେ, ଏଇଠି ଆସି ଛକରେ ବସିବେ। ମୁଁ ଯାଉ ଦେଖେ ସେ କ'ଣ କରୁଛନ୍ତି, ତାଙ୍କ ପାଖକୁ ଯିବା ଏ ସାଙ୍ଗେ। ଏଇ ଆସିକି ମୁଁ ଛକ କତିରେ ପହଞ୍ଚିଗନି। ଛକର କାମ ଧନ୍ଦା ନାହିଁ। ଇଏ ଗୋଟେ ପିଲା ବସିକି ଇଏ ଭିଡ଼ିଓ ଦେଖୁଛି, ଫିଲ୍ମ ଡାଉନଲୋଡ କରୁଛି। ଇଏ ପିକ୍ଚର ଧରା କଥା କହୁଛି, ଇଏ କ'ଣ ଖେଳ କଥା କହୁଛି।
ବଡ ଟ୍ରଫିଟେ ରହିବା ବୁଝ।
ଏବେ କହିଦେନେ ସେ କଥା ଖରାପ ଗୋଟେ, ସେ ତାଙ୍କ ନାଁରେ କଜିଆ ହେଇଯିବ।
ଧନ, ଇଏ ଗୋଟେ ଷ୍ଟାର ଲୋକ, ୟାକୁ ଟିକେ କହ।
ଇଏ ଦେଖନ୍ତୁ ଝିଙ୍କ, ଝିଙ୍କ ଯିଏ ଶୋଇଛି, ତା ପେଟଟା ହଉଛି ବୁଲି ବୁଲି।
ଭଲ ଭଲ।
ତାକୁ ଏପର୍ଯ୍ୟନ୍ତ କେହି କନ୍ଦେଇ ପାରୁନାହାନ୍ତି। ଆମେ ଛୋଟରେ ବେଳେ ଦେଖିନୁ ନା, କେହି ତାକୁ କନ୍ଦେଇ ପାରୁନାହାନ୍ତି। ଖାଲି ହସିତ, ମାରିନ ପିଟିନ, ଖାଲି ଟିକେ ଟିକେ କଥା ଗଡି ପଡିବ। ଦେଖନ୍ତୁ, ଇଏ ହଉଛି ବାଦଲ।
ମୁଁ ଖାଲି ଦେଖୁଛି, ଆସୁଛି ନଜର ମୁଁ।
ଡଙ୍ଗାଟା ଭଲ ଅଛି ନା?
କୁଳି ଗଛ ହଉ, କୁଳି ହେନେ ବି ଚଢିକି ଗଛ।
ଯିବା।
ଚାଲ, କାନକୁଳି ଖାଇତେ ଯିବା।
ଚାଲ, କାନକୁଳି ଖାଇତେ ଯିବା, ଆସ।
ବୁଝା।
ଆସ ଆସ। ପିଲାମାନେ ଭାବିଲେ ଏଇନା ଯିବେ କାନକୋଳି ଖାଇତେ। ଆମେ ସାଙ୍ଗରେ ଚାଲନ୍ତୁ, ଦେଖିବା କାନକୋଳି ଖାଇତେ ଯିବା।
ଆସ ଆସ, କାନକୋଳି ଖାଇତେ ଆସ।
ଚାଲ ଚାଲ।
ଏଠି ଜୋର କରିଦବା, ପୂଜ ମାର।
ଯା ଯିବା କାନକୋଳି। ଆସ, ଓଇ ଆସ, କାନକୋଳି ଓ ଦିଲୀପ, ବାଦଲ କୋଉଠି?
ସବୁ ଆସ।
ଖେସାରୀ ପାଳ, ଖେସାରୀ ପାଳ ଯିବା।
ତତେ ନେଇକି ଯିମୁ, ଚାଲ।
ହେଇନି କାନକୁଳି।
ସେଠିକି ଯିବା।
ଆସୁନ, ଯିବା କାନକୋଳି ଖାଇତେ।
କଳା କଳା।
ଝିଙ୍କ।
କାନକୁଳି ଖାଇବା।
କେତେ କେତେ ବଡ ହେଇଛି?
ଏ
ମା, କାନକୋଳି ହେଇଛି ଏଡିକି ଏଡିକି। କାନକୋଳି ଖାଇତେ ଏଇ ଆମ ପଛରେ ସବୁ ଅଛନ୍ତି। ଇଏ ବାଦଲ, ସନିଆ, ଝିଙ୍କ, ଦିଲୀପ, ବବୁଲୁ। ଆଉ ଏବେ ଚାଲିମେ ସେ କୋଉଠିକି? ଖେସାରୀ ପାଳ ଖାଇବା ପାଇଁ। କ'ଣ କହିଲ, କ'ଣ କାନକୋଳି ଖାଇତେ। ଏଇ ଆମ ପାଖରେ ଗୋଟେ ଷ୍ଟାର ଖେଳାଳି ଆସି ପହଞ୍ଚି ଗଲେଣି, ସରୋଜ ଭାଇ। ତାଙ୍କ କତିରେ ଆମେ ଇଣ୍ଟରଭ୍ୟୁ ନେବା, ସେ କେମିତି କ'ଣ ଖେଳନ୍ତି, ସେ ଆଉ ଷ୍ଟାଡିୟମ ଯାଉଛନ୍ତି କି ନାହାନ୍ତି। ସେ ନିଶକୁ ମୁଡ଼ି ମୁଡ଼ିକି ଆସୁଛନ୍ତି। ସରୋଜ ଭାଇଙ୍କ କତିକି ଯିବା, ପଚାରିବା ତାଙ୍କର କ'ଣ କେମିତି ଦୁଃଖର ଜୀବନ ବିଷୟରେ ଆମକୁ କିଛି କହିବେ। ତାଙ୍କ ପାଖରେ ବସିଯିବା ଏବେ। ହଁ ଭାଇ, ଆପଣ ଆସିଲେ, ଆପଣ କିଛି କୁହନ୍ତୁ।
ଆମେ ଆପଣଙ୍କ ପାଖରୁ
ବହୁତ ଦିନ ହେଲା ଆପଣଙ୍କୁ ମିଶି ନଥିଲୁ, କୁହନ୍ତୁ କିଛି।
ଆଉ କଣ କହିବି, ସବୁ ଭଲ, ଦୁଃଖେ ସୁଖେ ଚାଲିଛି, ଆଉ କଣ।
ଚାଲିଛି। ଆସ ଯିବା, କୋଳି ଖାଇକି ଆସିବା।
କୋଉଠୁ?
ଖେସାରୀ ପାଳ।
ଚାଲ।
ଚାଲ ଚାଲ ଚାଲ।
ଚାଲ।
ଚାଲ ନା, ବସ। ତମର ଆସ, କିଏ କଥା ହବା ଆମେ ଜାଣିପାରୁଛୁ ଆମେ। ଚାଲ। ହଁ, କିଏ ଧନ ଡାକିଲା? ହଁ, ହାଇ ହ୍ୟାଲୋ କହିଦିଅ ସବୁ। ପାଠ ପଢୁଛ ନା? ହଁ, ପଢି ପକା, ପଢି। କିଏ ହେଲୋ? ତୁ କିଲୋ? ହଉ, ତୁ ପଢ ପଢ।
କାନକୋଳି ଖାଇବା ପାଇଁ ପ୍ରାୟ 1 କିଲୋମିଟର ଚାଲିକି ଯାଉଛୁ। କିଛି ହବନି, ଚାଲ, କିଛି ହବନି, ଚାଲ। ଏଇବାଟେ ଆମେ ଯାଉଛୁ, ଦେଖନ୍ତୁ, ବାଟଟା ବି ଦେଖିଥାନ୍ତୁ। ଆମ ପଡ଼ିଆଟାକୁ ଆମେ ଏଇଠି ଆମ ଟୁର୍ଣ୍ଣାମେଣ୍ଟ ଏଇ ପଡ଼ିଆରେ, ଏ ପଡ଼ିଆଟା ପୁରା ବେକାର କରିଦେଇ। ଡିସେମ୍ବର 25 ଖେଳ ହବ। ଏଇ ପଡ଼ିଆର ପୁରା ହାଇ ଫାଇ ଟୁର୍ଣ୍ଣାମେଣ୍ଟ ହୁଏ ଆମ ଜାଗା, ଏଇ ଜାଗା ଉପରେ। ଏଇ ଦେଖ, ପଡ଼ିଆର ଅବସ୍ଥା ଦେଖ। ଆମର ପୁଣି କାମ ହବ ପଡ଼ିଆ। ଆଉ ଡିସେମ୍ବର 25 ଖେଳ ହେଲେ ଆମର ଡିସେମ୍ବର 1 ଷ୍ଟାର୍ଟ ହେଇଯିବ ପଡ଼ିଆ କାମ। ଏଠି ସବୁ ଆମ ଷ୍ଟାର ଫୁଟବଲ ପ୍ଲେୟାର ଆଉ କ୍ରିକେଟ ପ୍ଲେୟାର ଅଛନ୍ତି। ଏ ସବୁ ଖେଳୁଛନ୍ତି। ଏମାନେ ହେଉଛନ୍ତି ଆମର ସବୁ ଷ୍ଟାର ଷ୍ଟାର ଗୁଡ଼ାକ। ଏଇଟା ହେଉଛି ଆମ ମେଡିକାଲ ପଛରେ ଦେଖିପାରୁଛନ୍ତି, ଆଉ ଏଇପଟା ହେଉଛି ଆମ ସ୍କୁଲ। ନା, ଆମେ କୋଳି ଖାଇବା ପାଇଁ ଆଇନୁ କେତେ ବାଟ ଚାଲି ଚାଲିକା ଭାବୁଛି। ପୁଣି ଏଇ ଉଠିବୁ ଆମ ମେନ୍ ରୋଡ ଉପରକୁ। ଏଇ କାଳିଆ ଘର ପଡ଼ିଗଲା ଆମ ପାଖରେ, କାଳିଆ ଘର ସାମ୍ନା। ଏଇ କାଳିଆ ଘର ଏଇଟା। କାଳିଆ ଅଛି କି ନାହିଁ ଜାଣିନାହାନ୍ତି। କିଏ ଆପଣ ଆସିନାହାନ୍ତି। ମେନ୍ ରୋଡ ଉଠିବ ନା ନ୍ୟାସନାଲ ହାଇୱେ ଏଇଟା। ଚାଲ, ଗାଡ଼ି ଆସି ଦେଖ, ସାଉଣ୍ଡ ହେଉଛି।
ଏଇ ବାଦଲଙ୍କର ହସ ଦେଖି ଆମ ମନ ପୁରା କ'ଣ ହେଇଯାଉଛି। ବାଦଲଙ୍କ ହସ ହଉଛି ଲକ୍ଷେ ଟଙ୍କା।
ଲକ୍ଷେ ନାହିଁ, ଆଉ ଟିକେ ବଢା, ଲକ୍ଷେ କମ ହେଇଗଲା।
ହଉ, ତାହେଲେ 1.5 ଲକ୍ଷ ଟଙ୍କା। ଆମ ପଛରେ ଝିଙ୍କ ଆସୁଛନ୍ତି। ଆଉ ଇଏ ହଉଛନ୍ତି ମୋ ଅଜା। ମୋ ଅଜା ଯାଉଛନ୍ତି କ'ଣ ଗୋଟେ ବାଡ଼ି ଧରିକି, ମାଛ ଧରିକି। ଅଜା କିନ୍ତୁ ତାଙ୍କର କଥା ସେପାରେ କ'ଣ କଥା ହେଲା, ପଳେଇଲା କଥା ଏଇ କାହାଣୀ କି।
ନାଁ କହିଦେଲୁନି।
ଶନି ଆଉ ଦିଲୀପ ଆସୁଛନ୍ତି ପଛପଟେ।
ବୁଲର ଗଲା ନା, ଖାଲି ଏଇଭଳିଆ କରୁଛନ୍ତି। ଏଇଟା ମନ୍ଦିର, ଶିବ ମନ୍ଦିର ଦେଖ।
ହଁ, ଏଇ ଆସୁଛି ଗୋଟେ କାର, ଦେଖନ୍ତୁ କାର ଯାଉଛି। ତା ଭିତରେ ଲୋକମାନେ ବସିଛନ୍ତି। ମୁଁ ଭାବୁଥିଲି ଲୋକ ବସିନଥିବେ ବୋଲି।
ଆମେ ଟିକେ ଯାଇଥାନ୍ତୁ।
ବାସ୍, ପ୍ରବଳ ଜୋର ଖରା ହେଲାଣି, କ'ଣ କରିବୁ? ତଥାପି ଆମେ କୋଳି ଖାଇବା ପାଇଁ ଯାଉଛୁ। ଆମେ ହାର ମାନିବୁନୁ। ଆମ ପିଲା କେବେ ହାର ମାନେ ଶିଖିନାହାନ୍ତି।
ଏଠି ଦେଖ ଶିବ ମନ୍ଦିର।
ଏଇ ଦେଖନ୍ତୁ ଶିବ ମନ୍ଦିର। ଶିବ ମନ୍ଦିର ଦେଖିନଥିବେ, ଆମର ଏଠି ଶିବ ମନ୍ଦିର। ବାସ୍, ଏଇଟା ହଉଛି ଟିଏଲଏସ୍। ଟିଏଲଏସ୍ ଫଟୋ ଆମେ ଜାଣିଥିବେ, ଲେଖା ହେଇଛି ଦେଖିଦିଅନ୍ତୁ। ଆଉ ଆମର ସବୁ ଗାଡ଼ି ଗୁଡ଼ା ଆସୁଛି। ନା, ସେମିତି କିଛି କୁହନି। ଏଇଟା ହଉଛି ଝିଙ୍କଟା ବହୁତ ଦୁନିଆ କାମ ହୁଏ ଏଠି। ଏଇ ଦେଖନ୍ତୁ, ଇଏ ଇଏ ଗୋଟେ ଗାଡ଼ି କେତେ ସ୍ପିଡ ଦେଖେଇ। ଆମେ ଆଇଲୁଣୁ ପ୍ରାୟ 1.5 କିଲୋମିଟର। ଆଉ 2 କିଲୋମିଟର ଚାଲିଲୁ। ଆମେ କୋଳି ଖାଇବା ପାଇଁ ଯାଉ। କିଏ ସପୋର୍ଟ ଦେବେ, କିଏ ଆସନ୍ତୁ, ପଳେଇ ଆସନ୍ତୁ। କାନ କୋଳି, କାନ କୋଳି ଶୁଣିଥିବେ ନା? ସେ କୋଳି ମାଛ ଧରୁଛନ୍ତି, ତମେ ଦେଖିବେ। ଏଇ ଦେଖ, ମାଛ ଧରୁଛନ୍ତି।
ହଁ, ଏଇ ମଉସା ଆମର ହାଇ କରିଦେଲା। ଯାହା ହଉ, ମାଛ ଧରୁଛନ୍ତି ସିଏ, ବହୁତ ଖୁସିର କଥା।
ତୀର ମାରି ପଶ୍ଚିମ।
ଯିଏ ହଉ, ଏଇଠି ହଂସ ଗୁଡା କହୁଛନ୍ତି।
ଦେଖିନଥିବେ।
ଏଇ ହଂସ ଏଇଟା।
ଏଇଟା ହଂସ ନା ବତକ?
ଏଇଟା ହଂସ, ହଂସ।
ପଛ କ୍ୟାମେରା କରି ନ ଦେଖେଇକି।
ନା, ଆଗ କ୍ୟାମେରା କେମିତି ଦେଖାଯାଉଛି, ଏଇ ଦେଖ।
ଆଗ କ୍ୟାମେରା ଦେଖାଉଛି।
ବାଦଲ, ଏଇଟା ବୁଝିଲେ।
ଏଇ ସବୁ ଆମେ ଯାଉଛୁ।
ବବୁଲ ଜୁତା ହାରିଗଲା।
ଏଇଠି ବବୁଲ ଜୁତା ବାହାରିଗଲା।
ଦେଖାଯାଉନି,
ଏଇଟା ଜୁତା ବାହାରିଗଲା, କିନ୍ତୁ ମନକୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହରିଆ, ହରିଆ ଯାଉଛି, ହରିଆ, ହରିଆ ଯାଉଛି, ହରିଆ ଆଉ କିଏ, ଚାମୁଣ୍ଡା ଆଉ ରବି, ତିନି ଜଣ ଯାଉଛନ୍ତି।
ବାଇକରେ ତିନି ଜଣ ତ ବ୍ୟାନ୍ କରିଦେଇଛି ଆମ ସରକାର।
ବାସ୍।
କାହିଁକି ସେ ତିନି ଜଣ ଯାଉଛନ୍ତି?
ଆଉ ଏଇଟା ହଉଛି ଆମର, ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର କୋଉଟା କହିଲେ?
ଡାଲମିଆ cement furniture. Furniture.
Future ଲେଖା ହେଇଛି, ଫର୍ଣ୍ଣିଚର ଫ୍ୟୁଚର ଲେଖା ହେଇଛି, ଦେଖିକି ଭଲସେ ପଢିବୁ।
କହୁଛୁ?
Sales and manufacturers.
ବାଦଲ କହି ପଇସା ଅଲଗା।
ଆମେ ପାଖାପାଖି କୋଇ ଜାଗାରେ ପହଞ୍ଚିଗଲୁ। ସେଠି ଆମେ ଚାଲି ଚାଲି ବହୁତ ଚାଲି ଆଇଲୁଣି। ପୁରା ସ୍ପିଡ।
ବଜାରକୁ।
ସ୍କୁଲ ଝିଅଟା କଣ ପାଇଁ ସେ ସାଇକେଲ ନେଇକି ଗଲା?
ଏଇ ଆମ ଆଗରେ ଗୋଟେ ଆସନ୍ତି ମାଉସୀ ଜଣକ, ତାଙ୍କୁ ପଚାରି ବୁଝିବା।
ଏଠି ବାଡି କଡି କେତେ?
କଣ କହିଲେ? ହଁ, ଆମ ଜେଜେମା ହେବେ, ମାଉସୀ ହେବେ, ଯାହା ଡାକିବେ ଚଳିବ ପରଙ୍କ। ଆମେ ତାଙ୍କୁ ପଚାରି ବୁଝିବା, ହାତରେ ଦା ନେଇକି ଆଉଛନ୍ତି, କାହାକୁ କାଟିବେ କି କଣ କରିବା, ଆମେ ଟିକେ
କାଙ୍କୁଳି ଏଠି ମାନେ କିଛି ବିଷାକ୍ତ ସାପ ଫାପ ଅଛନ୍ତି କି?
କିଛି ପଚାରିବା ଆମେ। ଏଇ ଯାଉଛନ୍ତି କଣ ବୁଲେଟ ଧରିକି ମଉସା ଗୁଡାକ। ଏଇ ଆମ ମା କିଏ ଗଲେ, ଆମ ପାଖରେ ଜେଜେମା ପହଞ୍ଚି ଗଲେଣି, ତାଙ୍କୁ ପଚାରିବା। ଜେଜେମା, କଣ ଖଣ୍ଡା ଧରି କୁଆଡ଼େ ଯାଉଛ? ଟିକେ କହିଦେନି, ଟିକେ କହିଦେନି ଟିକେ। ସିଏ କିଛି କହୁନାହିଁ, ଛାଡ଼। ସାତ ପହଞ୍ଚିଗଲୁ ସେ କାନକୁଳି ଗଛ ପାଖରେ। ଏଇ ଯାଉଛି ସୁମନ କାଳିଆ ଯାଉଛନ୍ତି ଉଡେଇ ଗାଡ଼ି, ଦେଖନ୍ତୁ କେତିକି ଜୋର ଯାଉଛନ୍ତି।
ସାଙ୍ଗେ ସାଙ୍ଗେ ଏକୁ ବ୍ୟାନ୍ କର ଗାଡି ଚଲେଇବା।
ତାକୁ ଆମେ ବ୍ୟାନ୍ କରିବା ପିଲା।
ଦେଖେଇଲୁନୁ, କାନକୁଳି ହେଇଥିଲା ଏଇଠି।
ଏଇ ଦେଖ, କାନକୁଳି ଗଛ ଦେଖିଲ?
କାନକୁଳି ଗଛ।
ଏଇ ବା କାନକୁଳି ଗଛ, ଏଇ ଦେଖ।
ବୋଇତ ଗଛ ଦେଖିନିଅ।
ବେ, ଏଇ କାନକୁଳି ଗଛ, ଏଇ ଦେଖ, ଏଇଠି କାନକୁଳି ଦି ଚାରିଟା ହେଇଛି, ଦେଖନ୍ତୁ, କଞ୍ଚା କଞ୍ଚା। ତଥାପି ଆମେ ହାର ମାନୁ। ବେ, ଏଇ ଦେଖ, କାନକୁଳି ପାଚିଛି, ଦେଖନ୍ତୁ କେମିତି କୋଉ ହିସାବରେ।
ଆମକୁ ଦେଖା ଟିକେ ଧର, ଆମେ ତୁଳି ଖାଉଛୁ।
ଏଇ ଦେଖ, ତୁଳି ଖାଉଛନ୍ତି।
ମତେ ଗୋଟେ ଦେ ଭାଇଟା ଗୋଟେ ଦେ।
ଝିଙ୍କ କହିଲାଣି, ଭାଇ ଫାଇ କାଟି ପକେଇଲାଣି, କିନ୍ତୁ ସେ ଖାଇବାର ନାହିଁ। ବଢିଆ ବଢିଆ କୋଳି ହେଇଛି। ଏଇ ଦେଖନ୍ତୁ କୋଳି।
ସୁପର।
ଏଇ ଦେଖନ୍ତୁ।
ଆମକୁ ଦିଅ, ଆମେ ବାଙ୍ଗୁ ବାଙ୍ଗୁ ଲୋକ।
ସେ କହିଲାଣି କଣ, ଝିଙ୍କ କହିଲାଣି ମୁଁ ବାଙ୍ଗୁରୁ।
ଛାଡ଼ିବନି ଭାଇ।
ସେଇଟାକୁ ଧରି ଆଗେ ଖାଏ।
ଖଟା ଲାଗୁଛି କୋଳି ଗୁଡାକ। ଆମେ କାନକୋଳି ଖାଇମୁ ବୋଲି ଆଇଲୁଣି, ମିନିମମ୍ 2-2.5 କିଲୋମିଟର ଆଇଲୁଣୁ। ପୁଣି କୋଉ ଜଙ୍ଗଲ କୋଉ ଏରିଆ ଭିତରେ ପଶୁଛି ଆମେ ବି ଜାଣିନାହୁଁ। ଯୋଉଟାକି ମୋ ଜୀବନରେ ମୁଁ ଆସିକି ଏଇ ଗାଁରେ ଜନ୍ମ ହେଇଛି, କିନ୍ତୁ ଏପଟ ଏରିଆକୁ ମୁଁ ଜମାରୁ ଆସିନାହିଁ। ଏଇଟା ମୋର ଫାଷ୍ଟ ଥର ଆସୁଛି ଏପାଖ ଏରିଆକୁ। ଏଇଠି ଡେଇଁଟା ହେଇଛି। ହଁ, ଏଇ ଦେଖ, ଯାଉଛନ୍ତି ସବୁ, ଆମେ ଯାଉଛୁ।
ସେମାନେ ସବୁ ଆଗରେ ଆଗରେ ପଳଉଛନ୍ତି, ମୋତେ ସବୁବେଳେ ପଛରେ ଛାଡ଼ି ଦେଉଛନ୍ତି, କାରଣ ମୁଁ କିଛି ବାଟ ଜାଣିନାହିଁ। ତାଙ୍କ ପଛରେ ମୁଁ ଯିବା ପାଇଁ ଫଲୋ କରୁଛି ତାଙ୍କୁ ଖାଲି। ସିଏ ସବୁ ଦିଲ୍ଲୀପ ଯାଉଛି ଏକା, ଆଉ ଇଏ ସବୁ ଯାଉଛନ୍ତି ଏଫାକରେ। ଆମେ କୋଉ ପଟେ କ'ଣ ଯିବୁ ମୁଁ ଜାଣିନାହିଁ। ସେ ଖାଲି ବାଟ ଦେଖୁଛନ୍ତି, ମୁଁ ଯାଉଛି ସେଇ ବାଟେ ଯାଉଛି ତାଙ୍କ ପଛେ ପଛେ। ଜଣେ କହୁଛି ସେଫା କର, ଜଣେ କହୁଛି ଏଫା କର। ହଁ, କାନକୋଳି, ବଇଁଚ କୋଳି, ଯୋଉ କୋଳି ପାରେ ସେଇ କୋଳି ଖାଇ ପକା ବାସ୍। କ'ଣ କହିଲା ଝିଙ୍କ?
ସରସ୍ୱତୀ ପୂଜା ଏଠି କାଟି ନେଇଛନ୍ତି।
କ'ଣ ଆମର ଏଠି ଝାଉଁ ଗଛ ଅଛି, ଯୋଉଟାକି ସରସ୍ୱତୀ ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଯେକୌଣସି ପୂଜା ହେଲେ ଏଠି ଆମେ କାଟିକି ନେଇ ବନାଉ ସେଠି। ଏଇଠି ଗୋଟେ ବଡ଼ ଆମେ ପାଇଗନୁ କି ଗଛ କହିଲେ କାନକୋଳି ଗଛଟେ।
ଆମେ ଯେତେବେଳେ ଆଗରୁ ଆସୁଥିଲୁ, ଏସବୁ ପୁରା ଫାଙ୍କା ଥିଲା, ଏବେ ପୁରା ଦେଖ ବଣ ହେଇଗଲାଣି।
କିନ୍ତୁ ମୋର ଏଇଟା ଫାଷ୍ଟ ଏଫା ଏରିଆକୁ ପ୍ରଥମ ଥର ପାଇଁ
ଟିକେ ଦେଖେଇଦେନି, ଦୁନିଆ ହେଇଛି।
କିନ୍ତୁ ଏ କୋଳି ପାଚି ନାହିଁ। ଏସବୁ ବନ୍ୟାରେ କ'ଣ ବୁଡ଼ି ଯାଇଥିଲା ବୋଲି ବାଦଲ କହୁଛି। ବାଦଲ, କେମିତି କୁହନ୍ତୁ, କେମିତି ଆପଣଙ୍କ ଏକ୍ସପିରିଏନ୍ସରେ କ'ଣ କହୁଛନ୍ତି କୁହନ୍ତୁ, ଟିକେ କୁହନ୍ତୁ।
ଏଇସବୁ ଏରିଆ ସବୁ ପୁରା ବଣ ଥିଲାନି ତ 5 ବର୍ଷ ପୂର୍ବରୁ ଏସବୁ କିଛି ଥିଲାନି, ପୁରା ଫାଙ୍କା ଥିଲା। ଫରେଷ୍ଟ ମ୍ୟାନ୍ ମାନେ ଆସିକି ଗଛ ଫଛ ଲଗେଇକି ଏସବୁ ବଣ ଫଣ କରିକି ଆଉ କେହି ଲୋକ ଆସୁନାହାନ୍ତି ଏପଟୁ। ଆମେ କିନ୍ତୁ ଆସିଛୁ କାନକୁଳି ଖାଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଆସିଛୁ। ଆମେ କ'ଣ କରିମୁ ଏପଟୁ?
ହଉ, ଆସନ୍ତୁ, ସିଏ କ'ଣ କରିବ ଦେଖନ୍ତୁ, ତାକୁ ଫଲୋ କରନ୍ତୁ, ସିଏ କ'ଣ କରୁଛି ଖାଲି ଦେଖନ୍ତୁ। ବାଦଲକୁ ଖାଲି ଫଲୋ କରି, ଆଉ କାହାକୁ ଫଲୋ କରିବାନି। ବାଦଲ କହିଲେ ମୋତେ ଫଲୋ କର, ମାନେ ବାଦଲକୁ ଖାଲି ଫଲୋ କରିବ। ଠିକ୍ ଅଛି।
ଝିଙ୍କ କଣ କହିଲା ତାକୁ ଟିକେ ଦେଖିବେ।
ଝିଙ୍କ କ'ଣ କହୁଛୁ? ମତେ ଦିଟା କୋଳି ଦିଅ, ଏଇ ପାରୁ ଦିଟା କୋଳି ଆଣ। ଏଇ ତ, ଏଇ ଯୋଉ କୋଳି ହେଇଛି, ଏଇ ତ, ଏଇ ତ।
ଗୋଟେ ଗୋଟେ ପାଚିଛି।
ଏଇ ଝିଙ୍କ କ'ଣ ଭାଇଲୋ ବୋଉଲୋ ବାପା ଡାକିଲାଣି।
ଖାଇବା ଆଗରେ ଦେଖିଦେବା।
ଏଇ ଦିଅନ୍ତୁ, ଏଇ ଦେଖନ୍ତୁ କୋଳି ଗୁଡାକ।
ବୋଉଲୋ, ଜୋକ ଲାଗିଲା ବି।
ଏଇ ତାର ଜୋକ ଲାଗିଲାଣି କୋଉଠି?
ମାଲ ଜୁକ ଦେଖା, ଦେଖା, ଦେଖା। ଏବେ ଧନ ଜୁକ ବି।
କାଇଁ?
ହୁଁ।
ଏଇ ଦେଖନ୍ତୁ ଜୋକ। ଆପଣ କେବେ ଜୋକ ତ କାଇଁ କାଇଁ ବି ଜୋକ ଦେଖା ହଉନି।
ଏଇ ବା।
ଏଇ ହଉଛି ଜୋକ, ଦେଖନ୍ତୁ କେଡେ ବଡ ଜୋକଟେ।
ଉଠା, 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 କ୍ୟାମେରା ଉଠେଇକି ପଳେଇଲା।
ସାଙ୍ଗେ ସାଙ୍ଗେ ଏଠି ଜୋକ ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ।
ଏଇ ସେ ବଢିଆ ସନ୍ତୋଳୁଛି, ତାକୁ ତା ପାଖକୁ ଯିବା।
ଆସ।
ଗୋଟେ ଜୋକ ଦେଖି।
ପାଚିଛି।
ଦିଅ ଦିଟା କୋଳି।
ଗୋଟେ ଗୋଟେ ପାଚିଛି।
ଏଟା ଖଟା ଲାଗୁଛି କୋଳି, ପଳେଇ ବଇଁଚ କୋଳି ଦେଖ, ବଇଁଚ କୋଳି। କାନ କୋଳି ଆଉ ଭଲ ଲାଗୁନି, ବଇଁଚ କୋଳି ଦେଖ। ବଇଁଚ ଆଣୁ ତାର ବଇଁଚ କୋଳି ହେଇଥିବ। ହେଇନାହିଁ।
ଆସ, ଆହୁରି ଆଗକୁ ଯିବା।
ତ ଆଉ ଟିକେ ଆଗକୁ ଆମେ ଯିବା। ଦିଲ୍ଲୀ ପଳେଇ ଆସନ୍ତୁ ସେ ପାଖ ଜାଗାରୁ। ଆମେ କୋଉ ପାଖ ଏରିଆରେ ଫିକ୍ସଟା କରିବା ଦେଖିବା ଜଙ୍ଗଲ। ହଁ।
ଲୋକ ତ ପ୍ରବଳ ନାଗୁଛନ୍ତି। ନଈ ବନ୍ଧ ଉପରକୁ ଯିବା ନା?
ହଁ, ଚାଲନ୍ତୁ ଦେଖିବା ଟିକେ।
ଦେଖି ଦେଖି ଆସିବା, ନଈ ବନ୍ଧ ଦେଖି ଆସ।
ମୁଁ ଏପଟ ଏରିଆକୁ ଆସିନାହିଁ, ପ୍ରଥମ ଥର ପାଇଁ ଯାଉଛି। ଚାଲନ୍ତୁ। ଯାହାର ଯୋଉ ରକ୍ତ, ଯୋଉ ଇଏ ରକ୍ତ, ମାଇଁସିଆ ରକ୍ତ, ତାର ଲାଗୁଛନ୍ତି।
ଜୋକ ସାମ୍ନାକୁ ତୁ ଯିବୁ ତ ନାଗିବେନି। ଏଟା ଖାଲି ମିଛ ଗୁଡ଼ା କାହାଣୀ, ୟା ଛଡ଼ା କିଛି ନାହିଁ।
ଏଫା ଏରିଆକୁ ମୁଁ ଜମାରୁ ଆସିନଥିଲି ସତରେ ବି, ପୁରା ଜଙ୍ଗଲ ଟାଇପର।
ଏପଟକୁ ଆସିକି ଲୋକମାନେ ଜାଳ ସଂଗ୍ରହ କରୁଛନ୍ତି।
ଇଏ ଗୋଟେ ରାସ୍ତା ଅଛି ନା ଯିବା ପାଇଁ ଆମ ଗାଁକୁ?
ଏଇଟା କୋଉ ଗାଁ ବେ?
ଏଇଟା ହଉଛି ଆମର ଏଇଟା ଚୁନ୍ଦା, ସେପାଟା ହଉଛି ବଳଦେବପୁର।
ମୋ ଲାଗିଛି କି?
କାଇଁ ଆଉ କୁଳି କାଇଁ ଆ ପଳେଇ ଆସ।
ସେପା ଦେଖ, ପଛ କ୍ୟାମେରା କରୁଛି ବି। ଏ ଦେଖନ୍ତୁ, ଏଇଟା ହଉଛି କାନକୋଳି। ଆପଣମାନେ ତ ଖାଇନଥିବେ ନା? ଆପଣ ଖାଆନ୍ତୁ।
ଝିଣ୍ଡ ଦେବେ, ଝିଣ୍ଡ।
ଏଇଟା।
ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ସେଠି ଯୋଉ କରୁଥିଲା।
ଆ ପଳେଇ ଆସ।
ଦେଖାବି ଦେଖ।
ମାଲୋ।
ମାନେ ଟିକେ ଜୁକ ଦେଖା, ଜୁକ ଦେଖା। ଏଇ ଦେଖ ଜୁକ।
ମୋବାଇଲ।
ଇଏ କେବଳ ରକ୍ତ ଶୋଷି ଖାଆନ୍ତି, ଆଉ କିଛି ନୁହେଁ।
ଆପଣ ତ ଜାଣିଥିବେନି।
ଏଇ ମାଉସୀ ଜଣକ ଯାଅ, ଧନ୍ୟବାଦ। ଏ ଜୋକ ଆମେ
ଚାଲ ଭାଇ, ପଳେଇ।
ଚାଲ ଆଜ୍ଞା। ହଁ, କେବେ ମାନେ ବଇଁଚ କୋଳି କେବେ ହୁଏ?
ବଇଁଚ କୋଳି ଯାଇକି ହବ ଏଇ ମାଘ ମାସ ଫୁଲ ଧରିବ।
ଫଗୁଣ ମାସରେ ଖାଇବ ଭଉଣୀ।
ଏଇ ମାଉସୀ ଜଣକ ଜାଳ କାଟୁଛନ୍ତି। ଯାହା ହଉ, ଆମକୁ ଧନ୍ୟବାଦ ଦେବା ତାଙ୍କୁ, ସେ ଆମକୁ ଯାଉ କହିଦେଲେ କୋଉଠି ଆମର କଣ ହୁଏ।
ଆଉ ଏଇସିଙ୍ଗା କୋଳି କୋଉଠି ଆସିବ, କୋଉଠି ଖାଇବ? ଏଇସିଙ୍ଗା ତ ଜଙ୍ଗଲ ଏରିଆ ସବୁ ହେଇଯାଇଛି ଆଉ ପାଣି ବୁଡା ହେଇଯାଇଛି ଆଉ ହଁ, ଘରେ ପରେ ପାଣି ପଶି ଯାଇଥିଲା ବା।
ଏସବୁ ପାଣିରେ ବୁଡି ଯାଇଥିଲା। ଘରେ ତ ପାଣି ପଶି ଯାଇଥିଲା।
ହଁ।
ଧନ୍ୟବାଦ ମାଉସୀ।
ହଁ।
ଯାହା ହଉ, ଆମକୁ ଏତେ କଥା କହିଲ। ଭାଇ, ରୁହ ଭାଇ।
ଚାଲ, କୁଆଡ଼େ ଚାଲ, ମୁଁ ଜାଣିନି ବାଟ, ମତେ ନେଇକି ଚାଲ। ଝିଙ୍କ ଗଡ଼େଇ ଦିଅ, କର। ଝିଙ୍କ କଣ କହୁଛି ମୁଁ ବୁଝିପାରୁନି। ଝିଙ୍କ ଇଂଲିଶ କହୁଛି, ହିନ୍ଦୀ କହୁଛି, ଓଡ଼ିଆ କହୁଛି, ତା ଛଡ଼ା କେହି ବୁଝିପାରିବେନି। ଆମେ କୋଳି ତ ଆମେ ଖାଇପାରିଲେ, ଯାହା ଖାଇଲେ, ଖଟା ଖାଇଲେ, ତଥାପି ଅଧା ଦର ପାଚିଲା, ଅଧେ ପାଚି ନାହିଁ। ସେ ଏବେ ତ ପାଚିବନି, ଆହୁରି ପାଚିଲା, ଆହୁରି ଗୋଟେ ମାସ ପରେ ପାଚିବ। ଏଇ ଦେଖନ୍ତୁ, ଆସନ୍ତି କେମିତି ସବୁ ସବୁ ଆସନ୍ତି। ଏଇଠି ବୋଇ ମାଛ ବାଦଲ, ଏଇଠି ମାଛ ମାରିବା କଥା ବନ୍ଧ ବନ୍ଧା ହେଇଛି ବାସ୍।
ମାଇଲା ସନିଆ, ମାଇଲା ସନିଆ।
ଏ ସନିଆ ଘଡ଼ି ଷେଣ୍ଢ ଜଗି ମାରିବ ବୋଲି କହୁଥିଲା, କିନ୍ତୁ ସନିଆ ଯା ଡରିକି ପଳେଇଲା।
କୋଳି ନାହିଁ ତ, ପାଚିଲା।
ଏଇ ସନିଆକୁ ତଥାପି ଗୋଡ଼େଇଲା ମାରିବା ପାଇଁ। ଭାଇ, ଏଇଟା କଣ ବାଦଲ କହିଲାଣି ବୋଇବ ବୋଲି। ଏଇଟାକୁ ବାଦଲ ବୋଇବ କହୁଛି, ମଟର ପକେଇ ବୋଇବ ପୁରା। ଦେଖନ୍ତୁ, ଏପାଖ ଏରିଆକୁ ମୁଁ କେବେ ଆସିନଥିଲି ସତରେ, ଏଇଟା ପ୍ରଥମ ଥର ପାଇଁ ଆସିନି, କିନ୍ତୁ ଭଲ ଲାଗିଲା ଜାଗାଟା। ଆଉ ଥରେ ଏଟାକୁ ଭିଜିଟ୍ କରିବା। ଏଇଟା ହଉଛି, ଏଇଟା କି ଗଛ କହିଲ ବାଦଲ?
ତେନ୍ତୁଲି ଗଛ।
ତେନ୍ତୁଲି ଗଛ। ଗଛଟା ପୁରା ଝାଉଁଳି ହେଇଯାଇଛି।
ଦେଖେ ଦେ କଇଁଆଟାକୁ, ତେନ୍ତୁଲି ଦେଖେଇ ଦେ।
ହଁ, ଏଇ ବାଦଲ ଦେଖ କହୁଛି କୋଳି ଖାଇବ, ସେ ତାର ଏଇ ଜଙ୍ଗଲରେ ଯିବ।
ଆନାକୋଣ୍ଡା ସାପ ଅଛି।
ଏଇ ଝିଙ୍କ କହିଲେ ତା ଭିତରେ।
ଆପଣ କିଏ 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 କାନକୋଳି ଖାଇଛନ୍ତି, କମେଣ୍ଟରେ ପ୍ଲିଜ ଜଣାନ୍ତୁ, କିଏ କିଏ କାନକୋଳି ଖାଇଛନ୍ତି।
ଖାଇବାକୁ ଭଲ ପାଏନି, କଥା କହିବାର ଶୈଳୀ ନାହିଁ।
ଏଇ ତାର କଥା କହିବା ଶୈଳୀ ନାହିଁ, ୟାର ବାର୍ତ୍ତା କହିବାର ଶୈଳୀ ନାହିଁ। ଆଉ ବ୍ଲଗଟା କେମିତି ହୁଏ କିରେ ସନିଆ?
ଏଇଠି ତ ଆଉ।
ଏଇଠି 11 କେବଲ ଲାଗିଛି, ଏଠି କୋଳି ଖାଇବା ମନା ଲେଖା ହେଇଛି ବଡ ବଡ ଅକ୍ଷରରେ। କି ଦରକାର ନାହିଁ ୟା ଏ ତାର ଲାଗିଛି, ତାର ଲାଗିଛି, ପଳେଇ ଚାଲ।
ପଳିଆ।
ମନା କଣ ଦିଲିପି, ତୁ ମନା କରନା ବି।
ଦିଟା ଖାଇବ।
ଦିଲିପିକି ମନା କଲା ବେଳକୁ ସେ ବି ମାନୁନାହିଁ, କଣ କରିବା?
ସେ ମନା କଲା ବେଳକୁ କଥା ଗୁଡା ମାନୁନି। ଏ ସେ ତଥାପି ଖାଉଛି। ସନିଆ ପଛକୁ ଅନଉଛି, ବାଦଲ ଉପରକୁ ଅନଉଛି। ଆମେ ଯାଇ ଯାଇ ଗୋଡ ହାତ ବିନ୍ଧିଲାଣି, କଣ କରିବା? ତଥାପି ଆମେ ଯାଉଛୁ। ଆମର କିଛି କାମ ଧନ୍ଦା ନାହିଁ ତ, ସେଥିପାଇଁ ପଳେଇ ଆଇନି ନେଇକି ଆଉ। ବହୁ ଭାରି କଷ୍ଟ ହଉଛି ଆମକୁ ଚାଲିକି ଯିବା ପାଇଁ। ଦୟାକରି ଆପଣ ଯଦି ପାରୁଛନ୍ତି ଗୋଟେ କାର୍ ପଠେଇ ଦିଅନ୍ତୁ।
କାର ହବନି, ଗୋଟେ ବସ୍ ପଠେଇ ଦିଅନ୍ତୁ।
ହଁ, ସେ କହିଲେଣି ବସ୍ ପଠେଇବା ପାଇଁ। ସିଏ ଆମର ବରିଷ୍ଠ ଲୋକ, ସେ ହେଉଛନ୍ତି ଆମର ପ୍ରିୟ ଲୋକ, ଯିଏ ଆମ ପାଖରେ ଉପସ୍ଥିତ ହେଇସାରିଲେଣି। ଆମ ପ୍ରିୟ ଲୋକ କାଳିଆ ବାବୁ ହେଇଗଲେଣି। ସେ ଦୁଇ ପଦ କୁହନ୍ତୁ, କିଛି କୁହନ୍ତୁ ଆଜ୍ଞା, କୁହନ୍ତୁ ଆପଣ ଆଜ୍ଞା, ଇଂଲିଶ ଦୁଇ ପଦ, ଆପଣଙ୍କ ପାଇଁ ଦୁଇ ପଦ ଇଂଲିଶ।
କଣ କହିମି, ଆମ ଧାମନଗର ଭଦ୍ରକର ଦିଟା ଉନ୍ନତ ଚାଲୁ ଆଉ।
ଆମ ଭଦ୍ରକ ଚୁନ୍ଦା କଲେଇ ଯାହା ପାରୁଛ କୁହନ୍ତୁ ଆଜ୍ଞା।
କଲେଇନି, ଆମ ଏଇ ଦିଟା।
ହଁ, ଦୁଇଟା, ହଁ କୁହନ୍ତୁ ଆଜ୍ଞା, କୁହନ୍ତୁ କିଛି ପଦେ କୁହନ୍ତୁ। ଆପଣଙ୍କ ସାଙ୍ଗ ପପି, ତାଙ୍କ କଥା ବି ଟିକେ କୁହନ୍ତୁ।
ଉନ୍ନତ ହେବେ। ଆମ ଭାଇ ଏଇ ବିଷ୍ଣୁ ଭାଇ ବାଇଗଣ ଚାଷ କରିଥିଲେ, ଲକ୍ଷ ଟଙ୍କା ବୁଡ଼ି ଯାଇଛି। ତାକୁ କେହି ପଇସା ଦଉଛନ୍ତି ନା ଗେଞ୍ଜି ଦଉଛନ୍ତି ନା ଜାମା ଦଉଛନ୍ତି ନା ଧୋତି ଦଉଛନ୍ତି? ଯୋଉ ଗରିବକୁ ସେଇ ଗରିବ। ଏଇ ମ୍ୟାଡ଼ାମ ବୁଝାଉଛନ୍ତି, ଇମିଡ଼ିଏଟ୍ ଆଣିକି ଦେଇଦେଲେ କାଗଜପତ୍ର, ଆପଣମାନଙ୍କର ସବୁ ଉନ୍ନତ ହେଇଯିବ।
କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି।
କିଏ ବୁଝୁଛି? କେତେ ଲିଡର ଗଲେଣି ଏଇ ପଞ୍ଚାୟତ, ଭୋକଲା ପେଟରେ ଛାତି ଫାଟି ଯାଇଛି। ଗରିବ ଲୋକଙ୍କ ସେବା କେହି କରିପାରୁନାହାନ୍ତି।
କେହି କରୁନାହାନ୍ତି, ଖାଲି ସବୁ ଆସୁଛନ୍ତି ଖାଲି ଭୋଟ ଦେବା ଟାଇମରେ।
ଭୋଟ ଟାଇମରେ ଆସିକି ଭୋଟ ନେଇଯାଅ, ଘରେ ଶୋଇଯାଅ।
ଶୋଇଯାଅ। ହଁ ବା। ଆଉ ଆପଣ ଟିକେ ମୋର ଟିକେ ହସ ପଦ ବାହାରୁ।
ଆମ ମୋହନ ଭାଇ ନେତୃତ୍ୱର କ'ଣ ଚାଲିଛି, ଆହୁରି ଯଦି ଆମର 27 ବର୍ଷ ଚଲେଇମୁ ତାହେଲେ ଚାଲିବ।
ସିଏ ଆମ ଇଲେକ୍ସନ କଥା ଟିକେ ହସ ମଜା କଥା କୁହ, ଆମର ଯୋଉ ଡାଇଲଗ ମାର, ଇଂଲିଶ ଡାଇଲଗ ମାର ଟିକେ। କ'ଣ ମଉସା ଏମିତି ହଉଛ, ଟିକେ ମାର।
ନା, ଆଉ କିଛି।
ଟିକେ ଦିପଦ ଦିପଦ। ଆପଣ ଟିକେ ମ୍ୟାଜିକ୍ ଦେଖାଉନାହାନ୍ତି ଟିକେ, ଆପଣ ଟିକେ ମ୍ୟାଜିକ୍ ଦେଖାନ୍ତୁ ପ୍ଲିଜ୍ ପ୍ଲିଜ୍, ଏତିକି ଟିକେ ମ୍ୟାଜିକ୍ ଟିକେ। ହଉ ଛାଡ଼।
ମଉସାଙ୍କ ମୁଡ୍ ନାହିଁ ତ।
ହଁ, ମୋ ନାହିଁ। ଏଇ ଦେଖନ୍ତୁ ବବୁଲୁ, ଏଇ ତାଙ୍କ ନାଚ ଦେଖନ୍ତୁ, ଏଇ ତାଙ୍କ ନାଚ। ଝିଙ୍କ, ଆପଣ ନାଚ ଟିକେ ଦେଖାନ୍ତୁ। ହବ ହବ, ନାଚ ଟିକେ ହଉ, ଧୀରେ ଧୀରେ ନାଚ ଏନା ଚଳିବ। ଏଇ ଭାଇ ଜଣ ହସି ହସି ପଳେଇଲେ, ମୁରିକି ହସ।
ଏଇ ସେ ଗୀତ ଗାଇଲାଣି କାଳିଆ। ତାକୁ ଏଇ ଆସୁଛନ୍ତି ଆମର ଚାରିଖଣ୍ଡ ଗାଁରେ ଗୌରବ ଶ୍ରୀ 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 108 ଶ୍ରୀ, ଆମର ଆମ ଦେଶର ଗାଁର ଉନ୍ନତିର ଶ୍ରୀ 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 108 ଶ୍ରୀ, ଆମର ଭାଇ, ତମର ଭାଇ, ଗାଁ ବାଲାଙ୍କ ଭାଇ ରଘୁଆ ଭାଇ ଆସିଗଲେ। ତାଙ୍କୁ ବୁଝିବା କଣ ଯାଉଛନ୍ତି, କୁଆଡେ ଯାଉଛନ୍ତି। ଭିଡ଼ିଓ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ।
ଏ ଯାଉଛି ଟିକେ ଅଭିଲେଖ।
ହଁ।
ଏ ଆଖପାଖ ପଡିଯାଇଛି।
ଆଚ୍ଛା।
ଆଉ ତାକୁ ଟିକେ ଚେକ୍ ଚାକ୍ କରିବା ଆଉ।
ହଉ ହଉ ଆଜ୍ଞା, ଯାଆନ୍ତୁ, ଧନ୍ୟବାଦ। ଏଇ ଦେଖନ୍ତୁ ଗାଡି ଜଣକୁ, ଝିଙ୍କ ହସ ଦେଖନ୍ତୁ ଝିଙ୍କ।
କାହିଁକି ହସିଲା?
କାହିଁକି ହସିଲ ଝିଙ୍କ ଆପଣ?
ମାଛ ଅଛି।
ମାଛ ଅଛି ଏଇଠି, କାହିଁ ହସୁଛ? ଏଇ ଦେଖନ୍ତୁ ହଂସ କହୁଛି ରହ ରହ।
ଭିତରେ ପୁରେଇଦେ, ଭିତରେ।
ଗାଡ଼ିଟା ପଛରେ।
ଭିତରେ ପୁରେଇ ତ ମୋବାଇଲ।
ଏ ଦେଖନ୍ତୁ ଗାଡ଼ିରେ କେତେ ପଲ୍ୟୁସନ ଦଉଛି। ହଁ, ଇଆଡ଼େ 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 ଇଆଡ଼େ। ଏଇ ଦେଖନ୍ତୁ ହଂସ, ଆପଣ ଦେଖିନଥିବେ। ଏସବୁ ହଂସ ଭଳିଆ ବସିକି ଭୋଗଉଛନ୍ତି, ଦେଖନ୍ତୁ। ଇଏ ତ କେବେ ଦେଖିନାହାନ୍ତି।
ଏଇ ହଂସ ଖୁପେ ସମିତି।
ହଉ ଚାଲନ୍ତୁ ଦେଖିବା।
କନିଆ କଣ କହୁଛି, ଏଇ ଅଂଶ ତାଙ୍କୁ ଖୁପେ।
ଏଇ ଦେଖନ୍ତୁ, ଏଇ ଆଗ ଚାଲନ୍ତୁ ଦେଖିବା ଦେବ ଭାଇ କଣ ଗାମୁଛା ପିନ୍ଧି ସେଠି ଠିଆ ହେଇ, ତାଙ୍କ କତିରୁ ଟିକେ ଇଣ୍ଟରଭ୍ୟୁ ନବା। ଦେବ ଭାଇ କଣ କହୁଛନ୍ତି, କଣ କରୁନାହାନ୍ତି। ଝିଙ୍କ ଖୁସି ହେଇଗଲା, କାରଣ ତା ବଡ଼ା ପାଖରେ ସାନ ପାଖକୁ ଇଣ୍ଟରଭ୍ୟୁ ତ ନିଆଯିବ। ଝିଙ୍କ ପୁରା ଉଡୁଛି ଦେଖନ୍ତୁ ପବନରେ, ଦେଖନ୍ତୁ ଝିଙ୍କ ପବନରେ ଉଡୁଛି।
ଆଉ ଜଣେ ଆସିଗଲେ ଏଠି ବାହାକି ଧରିକି, ଆମରି ଗାଁ ଲୋକ।
ଏଇ ଆମେ ଯାଉଛନ୍ତି, ଚାଲି ଚାଲିକା ଯାଉଛୁ, ବହୁତ କଷ୍ଟ ହେଲାଣି। ଆମର ପଞ୍ଚୁ ଆଜ ଯାଉଛନ୍ତି। ହାଇ କରିଦେ ପଞ୍ଚୁ ଆଜ। ଏଇ
ଖେଞ୍ଚିଦେଲା।
ସେ ଆମକୁ ହାଇ କରିଦେଲେ, ତାଙ୍କର ଷ୍ଟାଇଲ ହାଇ କରିଦେଲେ।
All style.
ଏଇ ହେଉଛି ଆମର ଯିଏକି ଓଡ଼ିଶାର ଏକମାତ୍ର ଲୋକ।
ଏକ୍ସେଲ 100 ସବସେ।
ଆମେ ଏପର୍ଯ୍ୟନ୍ତ ବୁଝିପାରିନୁ ଆମେ କଣ ଥାଲା ଫରି ଧୋନି। ଆଉ ଇଏ ହଉଛନ୍ତି ଆମ ଗେଲ୍। ଏଇ ଆମ ପାଖରେ ଯିଏ ଆମର ଖୁସି ଜେଜେମା। ଏଇ ଦେଖନ୍ତୁ, ଏଇ ଆଳୁ ନେଇକି ଯାଉଛନ୍ତି। ଯାଇ ଫୁଲ ଲୋ ଯାଇ ଫୁଲ। ଏଇ ଦିଲ୍ଲୀପ ବାବୁ କଣ ନେବେ?
ଭାଇର ଏଟିଏମ୍ କାର୍ଡ ଆଇଛି।
ଆଉ ତା ଭାଇର ଏଟିଏମ୍ କାର୍ଡ ଖୁସିରେ ସାଙ୍ଗେ ଉଠେଇକି ଏଟିଏମ୍ କାର୍ଡ ପଇସା ଆମକୁ ଦବ, ଖାଇମୁ, ଖର୍ଚ୍ଚ।
ମୂଳରୁ ପିନ୍ ଜେନେରେଟର।
ପିନ୍ ଜେନେରେଟ କରତେ କେତେ ସମୟ ଲାଗିବ? 5 ମିନିଟ୍। ହଁ, ଆମେ ମିଡ଼ିଆ ହେଇଯିବୁ ତାପରେ।
ମିଡିଆ ଫିଡିଆ ହେଇଯିବ ନା କଣ?
ହଁ, ନିଶ୍ଚିତ। ଏଇ ସେ ମା ମୋ ଜେଜେମା କଣ କହୁଛନ୍ତି କୁହନ୍ତୁ ଆଉ ଥରେ।
ମୁଁ କହିଲି ମିଡିଆ ହେଇଯିବ ନା କଣ?
ଏଇ ଝିଙ୍କ କହିଦେ କଣ? ଝିଙ୍କ କିଛି କହୁନି, ଛାଡ଼। ସନିଆ କିଛି କହିବୁ କି ଆପଣ? ଆପଣ ବି କିଛି କହିବେ? ଏଇ ଦିଲ୍ଲୀପ ଏଟିଏମ୍ କାର୍ଡ ନେଉଛି, ତା ଖୁସିରେ ସାଙ୍ଗେ ପଇସା ଉଠେଇ ଆମକୁ ଦବ, ପାର୍ଟି ଦବ ଗୋଟେ। ଚାଲ ପିନ୍ ଜେନେରେଟ୍ କରିଦେବା ସାଙ୍ଗେ ସାଙ୍ଗେ। ପାଇଗଲା ଦିଲ୍ଲୀପ, ତାର ଖୁସିର ପୁରା ଏବେ ପବନରେ ଉଡୁଛି। ତା ସହିତ ବାଦଲ ବି ଖୁସି ହେଲାଣି, କାରଣ ତା ଗୁରୁ ସିଏ।
ପ୍ୟାକ୍ କରିଦବା।
ଏଇ ଆମର ପ୍ରିୟର ଦୋକାନ, ଏଇ ନିତାଇ ଗୌର ଭେରାଇଟି ଷ୍ଟୋର। ସବୁବେଳେ ଏଇଠିକି ଆସିବେ, ଭେରାଇଟି ପ୍ରକାର ଜିନିଷ ନେବେ, ଉପଲୋକ ପାଇବେ। ଏଇ ଦେଖିପାରୁଥିବେ, ଏଇ ଆମ ଠେଲା ପେଲା ଭାଇ। ଭାଇ, କିଛି କୁହ, କିଛି କୁହ ଆଜ୍ଞା।
ହାଏ।
ହଁ।
ଆଉ କଣ ଖବର, ଭଲ ତ?
ହଁ, ସବୁ ଭଲ। ବାସ୍, ଆପଣମାନେ ଖୁସି ତ? କହିଦେ ଟିକେ।
ଆଉ ମୋର ଅକ୍ଷୟ କୁମାର।
ଅକ୍ଷୟ କୁମାର।
ବ୍ୟାଙ୍କ ଭିତରେ ମାନେ ଅସୁବିଧା। ହେଇ ଆମର ଲିଟୁ ଚରମ୍ପା କଲେଜ ପଢୁଛନ୍ତି ଏବେ ସେ। ଆଜ୍ଞା, କିଛି କହିବେ? ଆପଣଙ୍କ କଲେଜର କ'ଣ କେମିତି ଉନ୍ନତି, କ'ଣ କୁହନ୍ତୁ ଟିକେ ଆଜ୍ଞା।
କିଛି ନାହିଁ ଆମ କଲେଜର।
କିଛି ନାହିଁ?
ନା।
ଆଉ ଆପଣଙ୍କ କୋଉ ସାର୍?
ଦିଟା ବିଷୟରେ ବ୍ୟାଗ ଲାଗିଛି।
ପୀତାମ୍ବର ସାର୍।
ନା, ପିତାମ୍ବର ସାର୍ ନାଇଁ, କଣ ତା ନା, ପ୍ରବୀଣ ସାର୍ କେମିତି କ'ଣ ଅଛନ୍ତି?
ସେ ସାର୍ ଡାକ୍ତର କଣ ନାହିଁ ଭାଇ।
ଏଇ ଆଇଲେ ଆମର ଷ୍ଟାର ବାବୁ, ଏଇ କଲେଜରେ ଆଇଲେ। ଆମର ଏଠି ଷ୍ଟାର ଅଛନ୍ତି ଗୁପଚୁପ, ଯିଏକି ତମେ 5 ଟଙ୍କାରେ ପେଟ ଫୁଲ। ଆସନ୍ତୁ, ତାଙ୍କ ଖାଇବା, ତାଙ୍କ ହସଟା, ଏଇ ତାଙ୍କ ହସ ଦେଖନ୍ତୁ। ଆସନ୍ତୁ, ଗୁପଚୁପ ଖାଆନ୍ତୁ। ସାହୁ ଫାଷ୍ଟ ଫୁଡର ସ୍ପେଶାଲ ଗୁପଚୁପ, 5 ଟଙ୍କାରେ ପେଟ ଫୁଲ। ଏଇ ସାଙ୍ଗେ ସେ ଆମକୁ ଦେବେ 5 ଟଙ୍କା। ନାଇଁ।
ଏଇ ତଳେ ତଳେ।
ଏ ହଉଛି ଗୁପଚୁପ। ଏ ଦେଖନ୍ତୁ ସେ କଣ କରୁଛନ୍ତି, ଚାଟ୍ ପାଇଁ ପ୍ରିପାରେସନ କରୁଛନ୍ତି। ଏଟା ହଉଛି ଟମାଟୋ ସସ୍।
ଆମେ କେବେ ଦେଖିନାହାନ୍ତି ଆପଣ।
କେବେ ଦେଖିନଥିବେ, ଆସନ୍ତୁ ଏଠି ଖାଆନ୍ତୁ। ପିଲାମାନେ, ଗୁପଚୁପ ଟେଷ୍ଟ କେମିତି ଅଛି ଟିକେ କହିଦିଅ। କେମିତି ଅଛି ରେ ପୁଅ, ଭଲ ଅଛି ନା? ହଁ, ତା ମୁହଁର ହସ ବାହାରୁନି, ସେ ଖାଇବାରେ ବ୍ୟସ୍ତ ପୁରା।
ଛାଡ଼, ଲାଜେଇ ଯାଉଛି।
ଆଉ ଷ୍ଟାର ଆସୁଛନ୍ତି।
ଏବେ ଷ୍ଟାର ପଳେଇଲେଣି।
କିଲୋ କେତେ ସବୁ?
ଆମେ ଏଇଠି ଆମେ ପାଠ ପଢୁଥିଲୁ। ଏଇଠି ଆମେ ଝିଙ୍କ ଏଇ ପାଠ ପଢୁଛି, କିନ୍ତୁ ସେ ସ୍କୁଲ ଯାଉନାହିଁ। ଏଇଟା ହଉଛି ସେଇ ସ୍କୁଲ, ଆମ କ୍ଷେତ୍ର ଆସିଛି ଉଚ୍ଚ ବିଦ୍ୟାଳୟ।
ସ୍କୁଲରେ ପାଠ ପଢୁଥିଲୁ କମ, ଚେଙ୍ଗଡ଼ା।
ବାସ୍, ପ୍ରବଳ ଚେଙ୍ଗଣାମି କରୁଥିଲୁ। ଯାହା କିଛି ହବ ଆମେ ମିଛରେ ଖାଲି କହିକି ଘରକୁ ପଳେଇ ଆସୁଥିଲୁ, କାରଣ ଘରଟା ପୁରା ପାଖରେ।
କିଏ ଧନ ଲଗେଇଥିଲା?
ଏଇ ଗଛ ସବୁ ଆମେ ଲଗେଇଲୁ। ଦେଖନ୍ତୁ କେତେ ବଡ଼ ଗୋଟେ ହେଇଗଲାଣି। ଏଇ ସ୍କୁଲ ପିଲାମାନେ ପାଠ ପଢୁଛନ୍ତି, ଦେଖନ୍ତୁ, ବୁଲୁଛନ୍ତି।
ଦେଖନ୍ତୁ, ବୁଲୁଛନ୍ତି।
ପାଠ ନ ପଢିକି ବୁଲୁଛନ୍ତି।
କ୍ଷେତ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇଟା ହଉଛି ଆମ ସ୍କୁଲଟା।